ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପୁଣି ଥରେ 80 କୋଟି ଲୋକଙ୍କୁ ମାଗଣାରେ 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। କିନ୍ତୁ ଏହି 5 କେଜି ଖାଦ୍ୟଶସ୍ୟ କେଉଁମାନେ ପାଇପାରିବେ, ତା ସହିତ କେତେ ମାସ ବା କେତେ ଦିନ ପର୍ଯ୍ୟନ୍ତ ଏହି 5 କେଜି ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ଏହି ଯୋଜନା ଅନୁଯାୟୀ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ସବୁକିଛି ମୁଁ ଡିଟେଲ୍ସରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ଜମାରୁ ବି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ କ୍ଲିଅରଲି ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ। ତା ସହିତ ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ଫେସବୁକ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ଭିଡ଼ିଓର ଇନଫର୍ମେସନ୍ ସବୁଠାରୁ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆଗରୁ ତ ଆପଣମାନେ ଜାଣିଥିବେ, ଯେତେବେଳେ କରୋନା ଭାଇରସ୍ ପାଇଁ ଦେଶକୁ ପୁରା ଲକଡାଉନ୍ କରାଯାଇଥିଲା, ସେତେବେଳେ ପରିସ୍ଥିତିକୁ ଦେଖି କେନ୍ଦ୍ର ସରକାର ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ନାମରେ ଏକ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁଯାୟୀ ଲକଡାଉନ୍ ସମୟରେ ଯେମିତି ଗରିବ ଲୋକମାନେ ଖାଇବା ପାଇଁ ହଇରାଣ ନ ହୁଅନ୍ତୁ, ସେଥିପାଇଁ କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦେଉଥିଲେ, ଯାହାକି ସେଇ ଟାଇମ୍ରେ ଜୁନ୍ ମାସ ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା ଗରିବ ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ। କିନ୍ତୁ ପରେ ଏହାକୁ ବୃଦ୍ଧି କରାଯାଇ ନଭେମ୍ବର ଯାଏଁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଥିଲା। କିନ୍ତୁ ଏବେ କରୋନା ଭାଇରସର ଯେଉଁ ଦ୍ୱିତୀୟ ଲହର ଚାଲିଛି, ଏହି ଦ୍ୱିତୀୟ ଲହର ସମୟରେ ଯେମିତି ଗରିବ ଲୋକମାନେ ଭୋକ ଉପାସରେ ନ ରୁହନ୍ତୁ, ସେଥିପାଇଁ କେନ୍ଦ୍ର ସରକାର ପୁଣି ଥରେ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 2 ମାସ ପର୍ଯ୍ୟନ୍ତ ମାଗଣାରେ 5 କେଜି ଚାଉଳ ଶସ୍ୟ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି, ଯାହାକି ମେ ଜୁନ୍ ମାସ ପର୍ଯ୍ୟନ୍ତ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଲୋକମାନେ ମାଗଣାରେ 5 କେଜି ଚାଉଳ ପାଇପାରିବେ, ଯେଉଁଥିରେ କି ପ୍ରାୟ 80 କୋଟି ଲୋକ ଉପକୃତ ହୋଇପାରିବେ। ତା ସହିତ ଏହି ଯୋଜନା ପାଇଁ ସରକାର ପ୍ରାୟ 2600 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଲକଡାଉନର ପ୍ରଥମ ସୋପାନରେ ଖାଦ୍ୟଶସ୍ୟ ପାଉଥିଲେ, ତାହେଲେ ଏବେ ମଧ୍ୟ 5 କେଜି ଚାଉଳ ମାଗଣାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଏକ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ ଓ ଗୋଟେ ଗୋଟେ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।